ଆଉ ଆଜି ତ ଆମେ 2 ଜଣ ପିଉଛୁ। ଏ ଦେଖନ୍ତୁ, ଏତିକି ହଁ, ଚାୟ କରିକି ବିକ ତ ହବ ନାଇଁ।
ମୁଁ ଯଦି ଚା କରିକି ବିକିବି, ମସଲା ବନେଇବ ମତେ କିଏ?
ଆଉ ଆମେ ତ କୌଣସି କମ୍ପାନୀରେ କାମ କରୁନୁ, ସେଥିପାଇଁ ଆମକୁ ନିଜେ ରୋଷେଇ କରିବା ପାଇଁ ପଡ଼ୁଛି। ତ ଏବେ ଆମର ଲେଟ୍ ହେଇଯାଉଛି। ଯଦି କମ୍ପାନୀ ଗୋଟେ କାମ କରିଥାନ୍ତୁ, ତ କମ୍ପାନୀରୁ ଖିଆ ଖାଇକି ଆସିଥାନ୍ତୁ। ଆମେ ତ ସେମିତି କରୁନାହିଁ, ତ ସେଥିପାଇଁ ଏଠି ରୋଷେଇ କରିବା ପାଇଁ ପଡ଼ୁଛି। ଆଉ କହିବାକୁ ଗଲେ ଏମିତିରେ ବହୁତ ଲେଟ୍ ହେଇଯାଉଛି। ଦିନେ ଦିନେ ଶୀଘ୍ର କରୁଛୁ, ଦିନେ ଦିନେ ଲେଟ୍ ହେଇଯାଉଛି। ଏମିତି କାମ ଯଦି ଲେଟ୍ ହେଲା ତ। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଫ୍ରେଣ୍ଡସ୍, ସେମିତି ହିଁ ଭଲରେ ରୁହନ୍ତୁ ଆଉ ସେମିତି ଖୁସିରେ ରୁହନ୍ତୁ। ତ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ତ କହିବାକୁ ଗଲେ ବର୍ତ୍ତମାନ ଏବେ ଦେଖନ୍ତୁ, ଫ୍ଲାଇଟ୍ ଯାଉଛି ଏବେ। ତ ଆମେ ଛାତ ଉପରେ ଅଛୁ ଆଉ କାମ କରିକି ଏବେ ବର୍ତ୍ତମାନ ଆସିବୁ। ଆଉ ଖାଇ ପିଇକି ସମସ୍ତେ ଖାଇସାରିଲେଣି। ତ କହିବାକୁ ଗଲେ ଦେଖନ୍ତୁ, ଏପଟେ ଏବେ ସବୁ ରେଷ୍ଟ ନେଇଛନ୍ତି। ଆଉ ଆମେ ତ ଆସୁଛୁ 1:30ରେ ପଳେଇ ଆସୁଛୁ କାମ କରିକି। ତ କାମ ସାରିକି ଆସି ମାନେ ଅଧଘଣ୍ଟା ଭିତରେ ଖିଆପିଆ କରି ଆଉ ଥରେ ଅଧଘଣ୍ଟା ରେଷ୍ଟ ନେଇକି 2:30 ବେଳକୁ କାମ ପୁଣି ଯାଉଛୁ। ତ ଏବେ ଖାଇବା ପାଇଁ ଆସିଥିଲୁ। ତ ଦେଖନ୍ତୁ, ଶୋଇଛନ୍ତି ଏବେ ଆମର ଅଜା ଘରେ ଶୋଇଛନ୍ତି। ଅଜା, କାମ ଯିବା ନାହିଁ?
ହାଏ ଡାର୍ଲିଂ।
ତ ଆମର ଅଜା ଘରେ ଶୋଇଛନ୍ତି ଆଉ ଆମେ କାମକୁ ଯିବୁ ଆଉ ଟିକେ ତାହେଲେ।
ଏବେ ଯିବା ରଜା।
ଆଉ ଏପଟେ ପିଣ୍ଟୁ ଭାଇ ଶୋଇ ପଡୁଥିଲା ନା କଣ? ଶୋଇନଥିଲା ତ? ତ ପିଣ୍ଟୁ ଭାଇ ଶୋଇ ନଥିଲେ କହିବାକୁ ଗଲେ। ତ ଆମେ ମୁଁ ଶୋଇ ନାହିଁ କହିବାକୁ ଗଲେ, କାରଣ
କାରଣ ଯିବୁ ଏବେ କାମକୁ, ଶୋଇପଡ଼ିଲେ କିଏ ଯିବ ଆଉ?
ହଁ।
ଆମର ପଡ଼ିବ, ଛାତ ପଡ଼ିବ।
ଆଉ କହିବାକୁ ଗଲେ ଛାତ ପଡ଼ିବ ଯୋଉ ପାଖରେ, ଯୋଉ ଆମର ଏଇ ରୁମ୍ ପାଖରେ ଯୋଉଟା ଛାତ ପଡ଼ିବାର ଥିଲା, ମୁଁ ଆପଣଙ୍କୁ ଥରେ ଦେଖେଇଥିଲି, ସେଇଟା ପଡ଼ିନାହିଁ ତା ଏପର୍ଯ୍ୟନ୍ତ ପଡ଼ିବ। ତ ମୁଁ ଦେଖେଇ ଦଉଛି ଆପଣମାନଙ୍କୁ।
ମୋର ଆଜ୍ଞା ଦେଖ।
ଆଉ ଦେଖନ୍ତୁ, ଏପଟେ ପିଣ୍ଟୁ ଭାଇ ଆମର ପୁରା ଦିଲ ଖୁସିରେ ଆଜି ପଡ଼ିଛନ୍ତି। ଆଜି କହିବାକୁ ଗଲେ ସକାଳୁ ଆମର ପଖାଳ କରିବୁ ବୋଲି ଭାବିଥିଲୁ, କିନ୍ତୁ ପଖାଳ କରିନଥିଲୁ। ଆଉ ଶୁଖୁଆ କରିକି ଏବେ ପୁରା ପଖାଳିକି ସମସ୍ତେ ଖାଇଲୁ। ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଯେଉଁ କହୁଥିଲି ଛାତଟା ପଡ଼ିବ, ତ ଛାତଟା ଆଜି ପଡ଼ିନାହିଁ, ପଡ଼ିବାର ଥିଲା। ଆଉ ଖରା ବି ବହୁତ ଜୋରରେ ଆଉଛି। କହିବାକୁ ଗଲେ ଏବେକା ଖରା ବି ବହୁତ କାଟୁଛି ହେଲେ ଏପଟେ ଖରା ଦିନ ଭଳିଆ ଖରା ହେଉଛି। ତ ଫ୍ରେଣ୍ଡସ୍, ଏ ଦେଖନ୍ତୁ, ଏଇଟା ଛାତ ପଡ଼ିବ। ଆଉ ଏଇଟା ଆଜି ସକାଳେ ହିଁ ପଡ଼ିବାର ଥିଲା, କିନ୍ତୁ କାମ ସରିନାହିଁ। ଏଇଟା ଛଡ଼ ଗୁଡ଼ା ବନ୍ଧା ହେଇନାହିଁ, ସେଥିପାଇଁ ଆଜି ଏଇଟା ପଡ଼ିପାରୁନାହିଁ ଛାତଟା। ଆଉ କହିବାକୁ ଗଲେ ଛାତଟା ଏପଟେ ଅଲଗା ପ୍ରକାର ପକାଉଛନ୍ତି। ଆଉ ଏଇଟା ତ ମେସିନ୍ରେ ସବୁ ମାଲ ଆସିବ ଆଉ ଉପରୁ ଏପଟେ ଟେକା ହେବ। ତ ଯିବା, ଟାଇମ୍ ହେଲାଣି କି? ହଁ, ଯିବା। କହିବାକୁ ଗଲେ ଆମେ ଏବେ ବର୍ତ୍ତମାନ କାମକୁ ଯାଉଛୁ, କାରଣ ଟାଇମ୍ ବି ହେଇଗଲାଣି 2:30। ଆଉ 2:30 ବେଳକୁ ତ ବାହାରି ପଡ଼ୁଛୁ। ଆଉ କହିବାକୁ ଗଲେ ଏଠି ଅଧା ପିଲା ଲାଗିଛନ୍ତି, ଆଉ ଆମେ ସେପଟେ ଆମର ଅଜା ସହିତ 2 ଜଣ ଯାଉ, ସେପଟେ ପ୍ଲାଷ୍ଟର କାମ ଚାଲିଛି। ତ ଆଉ ଆଜି ଖରା ବି ଯେଉଁ କେଉଁ ପ୍ରକାର ହେଉଛି ଦେଖୁଛନ୍ତି ନା? ପୁରା ଖରା ଦିନିଆ ଖରା ଭଳିଆ ହେଉଛି ଆଜି। କିନ୍ତୁ କାମ ଯେଉଁ କାମ ଛାଇରେ କରୁଛ, ଧରା ପଡ଼ୁନି ସେଥିପାଇଁ। କ'ଣ ଟାଟୁ ନା? ହଁ, ଭଲ ହବ। ହଁ, ଗଲା ଥର ଆମେ ହାଟକୁ ଯାଇଥିଲୁ ହେଲା ଏଇଠି। ତ ହାଟରେ ମୁଁ ଆପଣଙ୍କୁ ଦେଖେଇଲି, ଭାବିଥିଲି ହାଟ ଏପଟେ କେମିତି ହେଉଛି। ତ ଆମର ଅଜା ବି ଗୋଟେ ଟାଟୁ କରିବେ ବୋଲି ଭାବିଥିଲି, ସେ ସମୟ ଟାଟୁ କରିପାରିଲେ ନାହିଁ। ତ ଏବେ ଏଥର ଇଏ ଗଲା ପାଳି ଯେଉଁ ଆସ ହାଟ ଯିବା ହେଲା, ଟାଟୁ ଖୁନ୍ଦିବ ପରା ଗୋଟେ। ତ ତାଙ୍କେ ଟାଟୁ ଗୋଟେ କରିବା। ଆଉ ମୁଁ ଆପଣଙ୍କୁ ଦେଖେଇ ମୋତେ ଟାଟୁ କେମିତି କରାହେଉଛି, ଆଉ ଏପଟେ ହାଟ ବି କେମିତି ହେଉଛି, କେମିତି ମାନେ କେତେ ଗହଳି। କହିବାକୁ ଗଲେ ଯାଇଥିଲୁ ସେଦିନ, ପୁରା ଯାତ୍ରା ଭଳିଆ ଲାଗିଲା ମୋତେ ଗୋଟେ, ଯେମିତି ଗୋଟେ ଯାତ୍ରା ହେଲେ ଯେମିତି ଆମ ପଟେ ଗହଳି ସେମିତି ହେଲା। ଆଉ ସେମିତି ଲୋକ ବି ଥିଲେ। ଆଉ ଯଦି ଏଇଥର ଗଲୁ, ଆମକୁ ତ ହାଟକୁ ଯେମିତି ହେଲେ ଯିବା ପାଇଁ ପଡ଼ିବ, କାରଣ ଆମେ ଯେହେତୁ ଗୋଟେ ସପ୍ତାହ ପାଇଁ ଆଣୁଛୁ ପନିପରିବା। ତ ହାଟକୁ ଗଲେ ଆପଣଙ୍କୁ ନିଶ୍ଚୟ ଦେଖେଇବି। ତ ଆମେ ପହଞ୍ଚିଗଲୁ ସେ କାମ ଜାଗାରେ। ତ ଆମେ ସକାଳେ ଏଠି କାମ ଲାଗିଛି, କାମ ଲାଗିଛି। ଆଉ ତ ଏବେ ବି କାମ ଆରମ୍ଭ ହେବ। ତ କାମ ସରିଲା ପରେ ଯଦି ମଝିରେ କ'ଣ ଆଉ କହିବାକୁ ଗଲେ କାମ ସମୟରେ ମଝିରେ ମଝିରେ ଚାହା ବି ଆସୁଛି। ତ ଚାହା ଆସୁଛି ଆଉ ବିସ୍କେଟ୍ ଯାହା ବି ଆଣୁଛୁ, ତ ଆମେ ସବୁ ଖାଉଛୁ। ଆଉ ଆମେ 5 ଜଣ କାମ ଆସୁଥିଲୁ, ଆଉ ଆଜି କହିଲେ 2 ଜଣ ଆସିଥିଲୁ, 2 ଜଣ ପାଇଁ ବି ଚାହା ଆସିଥିଲା। ତ ଯଦି ଉପଳା ଆସିଲା ଚାହା, ତ ଉପଳା ବି ଆସୁଛି ୟା ସକାଳୁ ବି ଆସୁଛି, ତ ଉପଳା ବି ଆସିପାରେ। ତ ଯଦି ହେଲା ତ ଆପଣଙ୍କୁ ଦେଖିବି କ'ଣ କେମିତି ଆସୁଛି ଚାହା। ତ ଏବେ ଆମେ କାମ କରୁଛୁ, ଆଉ କାମ କରିସାରିଲା ପରେ ଆପଣଙ୍କୁ, କାରଣ ଯଦି ବି ଆମେ କାମ କରୁ ତ ମୋବାଇଲ ଦେଖେଇ ହେବ ନାହିଁ। ଆଉ ସାଉଣ୍ଡ ମୁଁ ଏଇଠି ରଖୁଛି, କାରଣ ସାଉଣ୍ଡ ଅଲଗା ପ୍ରକାର ଆସୁଛି। ଆଉ ଚା ଆସିଲା ପରେ ହିଁ ଆପଣମାନଙ୍କୁ ଦେଖେଇବି, ଆଉ ଚାହା ଆସିଲା ପରେ ହିଁ ଆପଣମାନଙ୍କ ସହିତ ଦେଖା ହେବା। ଆଉ ଫ୍ରେଣ୍ଡସ୍, ଆମର ଚା ବି ପଳେଇ ଆସିଛି। କହିବାକୁ ଗଲେ ଚା ପିଇବା ଟାଇମ୍ ବି ସମୟ ବି ହେଇସାରିଛି। କହିବାକୁ ଗଲେ ଆଜି ଟିକେ ଶୀଘ୍ର ଆଣିଦେଇଛନ୍ତି 4ଟା ବେଳୁ, ନହେଲେ 5ଟା ଅଧେ 5:30 ବେଳକୁ ଆଣୁଛନ୍ତି, 6ଟା ପାଖାପାଖି। ଦେଖନ୍ତୁ, ଚା ପଳାଇଲାଣି। ଆଉ କହିବାକୁ ଗଲେ ଚା ସହିତ ଆଜି କିଛି ବି ଆସିନାହିଁ। ଆମେ ଭାବୁଥିଲୁ କ'ଣ ଗୋଟେ ଆସିବ, ମାନେ ମିକ୍ସଚର୍ ହଉ ବା କ'ଣ ହେଲେ, ମାନେ ନେଇକି ସବୁଦିନ ଆସୁଥିଲେ। ଆଉ ସକାଳେ ବି ଆଜି ଖାଲି ଚା ଆଣି ଦେଇଥିଲେ। ପୁରା ଅଦା ଆଉ ଥରେ ପୁରା ଫେଣ୍ଟା ଫେଣ୍ଟି କରୁଛନ୍ତି, କାରଣ ଚିନି ଗୁଡ଼ା ଥରେ ଥରେ ପକେଇକି ପୁରା ସାଙ୍ଗେ ଆଣି ପକାଉଛନ୍ତି, ତ ଚିନି ଗୁଡ଼ା ପୁରା ମିଶି ନଥାଉଛି। ଆଉ ଯିଏ ପ୍ରଥମ ପିଲା ବେଳୁ ମିଠା ହଉନି, ଆଉ ଯେଉଁ ଯିଏ ଲାଷ୍ଟ ପିଉ ସେମାନଙ୍କୁ ମିଠା ହେଉଛି। ଆଉ ଆଜି ତ ଆମେ 2 ଜଣ ପିଉଛୁ। ଏ ଦେଖନ୍ତୁ, ଏତିକି ବୋ। ହଁ, ଚା କରିକି ପିକ ତ ହବ ନାଇଁ?
ମୁଁ ଯଦି ଚା କରିକି ପିଇବି, ମସଲା ବନେଇବ ମତେ କିଏ?
ହଁ ପରା। ତ ଆମର ଚା ହେଇଯାଇଛି। ଆଉ କହିଲେ କାଲି କହିଲେ ମୁଁ ଚା ପିଇନଥିଲି, କାରଣ ପେଟ ବି ଗରମ ହେଇଥିଲା, ଆମେ 2 ଜଣ ଚା ପିଇନଥିଲୁ। ତ ଆଜି ଆମେ 2 ଜଣ କାମକୁ ଆସିଛୁ, ଆଉ 2 ଜଣ ଯେହେତୁ ଆମେ ଆସିଛୁ, ଚା ଆଣିଦେଇଥିଲେ, ତ ନ ପିଇକି ବାଟ ନାହିଁ, ତ ସେଥିପାଇଁ ଆମେ ପିଇଲୁ।
ନ ପିଇଲେ ଖରାପ।
ନ ପିଇଲେ ଚାଲି ଖରାପ ଭାବିବେ, ତ ପିଇକି ଫେରି ଦେଇଥିଲୁ। ତ ଆଉ ଥରେ ଏବେ ଆଣିଦେଇଛନ୍ତି ଗଲେ। ଆଉ ଦିଉଳା ତ ଚା ଆଣିଦେଉଛନ୍ତି, ଯାହା ହଉଛି ଗୋଟେ ମାନେ ଲୋକ ଗୁଡ଼ା ଭଲ ଲୋକ, କାରଣ କାମ କରୁଛୁ। ହଁ,
ତାଙ୍କର କାମ କରାହଉଛି ଆଉ।
ହଁ ପରା, କାମ କରୁଛୁ ଯେ ସେମାନେ ଗୋଟେ ମନ ଜାଣିକି ଗୋଟେ ଚା ଗୋଟେ ଆଣିଦଉ, ସେତିକି ଗୋଟେ ଖୁସି ଲାଗୁଛି। ତ ଦେଖନ୍ତୁ, କିନ୍ତୁ ଚା ମାନେ 2-3 ଦିନ ବେଶୀ ବେଶୀ ହେଇଗଲା, ମାନେ ଗୋଟେ 2 କପ୍ 3 କପ୍ ହେଲା ପିଇଲୁ ଜଣକେ, ତ ପେଟ ପୁରା ଗରମ ହେଇଲା। ଆଉ କାଲି ଚା ସେଥିପାଇଁ ମୁଁ ମନା କରିଦେଲି, ଆମର ଅଜା ବି ମନା କରିଦେଲା, ପିଇବି ନାହିଁ ବୋଇଲା। ତ ଆଜି ଆଉ ଥରେ ପିଉଛୁ। ଆଉ ଦେଖିବା ସଂସ୍ଥା ଚାଲୁ କେତେ ଦିନ ନାଇଁ ଯଦି। କେମିତି ଲାଗୁଛି? ମିଠା ହେଇଛି ତ ଲାଗିଛି ତ ପିଇଦେବା ଆମେ ବି। ବଢ଼ିଆ ହେଉଛି ନା? ସକାଳେ ମାନେ ବହୁତ ବଢ଼ିଆ ହେଉଥିଲା ଚା, ଏବେ ଭଲ ହେଉଛି। ସେଠୁ କାମରୁ ଆସିକି ଆମର ଆଉ ଗୋଟେ ଜାଗା ମାନେ ଯେଉଁ ରହୁଛୁ ଆମେ, ସେ ପାଖାପାଖି ଛାତ ପଡ଼ିଲା, ତ କାମରୁ ବହୁତ ଲେଟ୍ ହେଇଗଲା ଆଜି। ତ ଛାତ ପଡ଼ୁ ପଡ଼ୁ ଚାଲି ବି 7:30 ହେଇଗଲା, କାରଣ 5ଟା ବେଳୁ ମାଲ ଆସିଲା, ତ 5ଟା ବେଳକୁ କାମ ହେଲା ଆଉଥରେ। ତ ସରୁ ସରୁ 7:30 ହେଲା ଆଉ 8ଟା ପାଖାପାଖି ହେଲା। ଆଉ କହିବାକୁ ଗଲେ ଆମ ରୋଷେଇ କରିବାର ଆଜି ବହୁତ ଲେଟ୍ ହେଲା। ତ ଭାତଟା ମୁଁ ଆସିକି ବସିଥିଲି, ଆଉ ଆମର ଚିକେନ୍ କରାହେଉଛି ଆଜି ଦେଖନ୍ତୁ। ତ ଆଜି ଏବେ ଟାଇମ୍ ହେଇଗଲାଣି 9:30 ହେଲାଣି, ଆଉ ଏବେ ପର୍ଯ୍ୟନ୍ତ ଗାଧା ପାଧା କରିନାହାନ୍ତି। ଏବେ ଜଣେ ଯାଇଛନ୍ତି ଗାଧୋଇବା ପାଇଁ, ପୁରା କିଏ ଯାଇଛି, ପପୁନି ଭାଇ ଯାଇଛନ୍ତି ଗାଧୋଇବା ପାଇଁ। ଆଉ ଆମର ଅଜା ଘରେ ରୋଷେଇ କରୁଛନ୍ତି, ଆଉ ଲୁଙ୍ଗି ମାରି ଆଉ ବାବାରେ, ଏରା ବଡି ନା ବୁବା ହବ। ତ ଦେଖନ୍ତୁ, ଚିକେନ ବସିଛି ଏବେ, ବସା ହେଇନା, ଚିକେନ ପକା ହେଇନା, କେବଳ କଷା ଚାଲିଛି ପିଆଜ ଗୁଡ଼ାକ। ଆଉ ଚିକେନ ଗୁଡ଼ ବି ହେଇଛି ଦେଖନ୍ତୁ, ଲେଗ୍ ପିସ୍ କଟା ହେଇନାହିଁ କି?
Leg piece.
ହଁ।
ଲେଗ ପିସ୍ ଏଟା ମୋ ବଡି ନା।
ତ ଦେଖନ୍ତୁ ତାଙ୍କର ବଡି ଆମର ଅଜାର ପୁରା। ତ ଇଏ ଆମର ରହିଲା ଚିକେନ। ଆଉ ଚିକେନ କେତେ କିଲେ ଖଣ୍ଡେ ଆଣା ହେଇଛି, ତ 5 ଜଣ ଆମେ। ତ କଷା ଚାଲିଛି, ଦେଖିବା କେମିତି କ'ଣ ରାନ୍ଧୁଛନ୍ତି। ଆଉ ଗଲା ଥର ବି ରୋଷେଇ ହେଇଥିଲା ଯେ କ'ଣ ଗୋଟେ ଅଧିକ ମସଲା କରିଥିଲେ ନା ଟିକେ ଜୁସ୍ ବି ହେଇପାରିଲା ନାହିଁ, ସେଥିପାଇଁ ଟିକେ କେତେ ଜଣଙ୍କର ମନ ଖରାପ ହେଇଥିଲା, କାରଣ ଆମର ଅଜା ରୋଷେଇ କରିଥିଲେ ସେଥର। ତ ଏଇଥର ଟିକେ ତାଙ୍କୁ ଆଉ ଥରେ ବାଗେଇକି ରୋଷେଇ କରିବା ପାଇଁ କୁହାଯାଇଛି। ଦେଖିବା କ'ଣ କରୁଛନ୍ତି, ଖାଇଲା ପରେ ହିଁ ଧରା ପଡ଼ିବ କେମିତି ଲାଗିବ କେମିତି ନାହିଁ।
ସେଥର ମୁଁ ରୋଷେଇ କରିଥିଲି ଚିକେନ।
ହୁଁ?
ମୁଁ ରୋଷେଇ କରିଥିଲି ଚିକେନ, ମନା କରୁଥିଲି।
ଆଉ କିଏ କରିଥିଲା ଏଥର? ଓହୋ, ଠିକ କଥା। କହିବାକୁ ଗଲେ କିଏ ପପୁନି ଭାଇ କରିଥିଲେ ରୋଷେଇ ସେଥର ନାଇଁ କି? ତ ତାଙ୍କେ ସେଥିପାଇଁ ଏଇଥର କରିନାହାନ୍ତି। ଆମର ଅଜା ମନା କଲେ ତମ ରୋଷେଇ କରନା, ଆଉ ଏଥର ମୁଁ ରୋଷେଇ କରି। ତ ପିଣ୍ଟୁ ଭାଇ ଭଲ ରୋଷେଇ କରୁଛନ୍ତି। ସେଦିନ ବି ଆଳୁ ଭାଜିଥିଲେ ପୁରା ସକାଳେ, ପୁରା ମସ୍ତ କରି ପୁରା ଖିଆ ହେଲା ପଖାଳ ସହିତ। ଆଉ ସେଦିନ ଖାଇଲୁ ଯେମିତି ମାନେ ଆମର ଗାଁରେ ଯେମିତି ପଖାଳ ଖିଆ ସେମିତି ଲାଗିଥିଲା। ଆଉ ଆଜି ବି ରୋଷେଇ ହେଇଥିଲା ତ କ'ଣ ଅଜା କହିବ କି?
ମୁଁ
କ'ଣ କହୁଥିଲ ବୋ?
ଆଜି ନହେଲେ କେରକେରା ହେଇଥିଲା ବୋଲି କହୁଥିଲି।
ଆଉ ଆଜି ବି, ହଁ, ଠିକ କଥା, ଆଜି ବି କେରକେରା ହେଇଥିଲା, ଭଲ ହେଇଥିଲା ଆଜି ରୋଷେଇଟା ବି। ସକାଳେ ପୁରା ଶୁଖା କରିଥିଲୁ, କିନ୍ତୁ ପଖାଳ କରି ରାତିରେ ପୁଣି ଦିନ ବେଳେ ଖାଇଲୁ, ଆଉ ଥରେ ପଖାଳ କରିକି ଭାତଟା। ତ ଦେଖନ୍ତୁ, ଆଉ କାମରୁ ଆସୁ ଆସୁ ଆଜି ବହୁତ ଲେଟ୍ ହେଲା, ସେଥିପାଇଁ ଆଜି ଲେଟ୍ରେ ରୋଷେଇ।
ଲେଟ୍ ଟିକେ ହେଇଗଲା, ଆଉ କଣ କରିବା?
ହଁ ପରା, ନା କ'ଣ ପିଣ୍ଟୁ ଭାଇ?
ହଁ, ଠିକ।
ଆଜି ବେଶୀ କାମ ହେଲା ନାଇଁ?
ବେଶୀ କାମ ହେଲା, ପୁରା ପଡ଼ିଲା।
ହଁ ପରା, ଛାତ ପଡ଼ିଲା ତ ବହୁତ ଲେଟ୍ ହେଲା କହିବାକୁ ଗଲେ। ତ ସେମିତି କରିବା ପାଇଁ ପଡ଼ୁଛି ଦିନେ ଦିନେ, କାରଣ ଯେହେତୁ ଆମେ ମାନେ ଯଦି ଗୋଟେ କମ୍ପାନୀରେ କାମ କଲେ ମାନେ ଟାଇମ୍ ଟୁ ଟାଇମ୍ କରନ୍ତି, କିନ୍ତୁ ଯଦି ମାନେ ଗୋଟେ ଯଦି ଲାଗିବ ଘର ମାନେ ଇଆଡ଼େ ଯଦି ଠିକା କାମ କରୁଛନ୍ତି ସେମିତି ହେଲେ ତ ଟାଇମ୍ ଟିକେ ଗଡ଼ିଲେ ବି ସେତିକି ପର୍ଯ୍ୟନ୍ତ କାମ କରିବା ପାଇଁ ପଡ଼ୁଛି ଯେଉଁ ପର୍ଯ୍ୟନ୍ତ ନ ସରିଛି। ତ ସେଇ ଭିତରେ ଦେଖନ୍ତୁ, ଏବେ ରୋଷେଇ ହେଇଗଲାଣି ଆମର ଚିକେନ। ଚିକେନ ପକା ଖାଲି ବାକି ଅଛି। ଆଉ ଆଜି କେମିତି ହବ କେମିତି ନାହିଁ ରୋଷେଇ ସରିଲା ପରେ ଧରିବାକୁ ପଡ଼ିବ, ଟେଷ୍ଟ କଲା ପରେ ହିଁ। ତ ଦେଖନ୍ତୁ, ଚିକେନ ଗୁଡ଼ କେତେଟା ଆଣା ହେଇଛି, 5-6ଟା ଖଣ୍ଡେ ଆଣା ହେଇଛି। ତ ଏଇଟା ପୁରା ଆସିକି ସେଙ୍ଖିବା ପାଇଁ ପଡ଼ିଲା ନିଆଁରେ। ନିଆଁ ତ ନାହିଁ, ଆମର ଗ୍ୟାସ୍ରେ ପୁରା ରୋଷେଇ କରୁଛୁ। ଆଉ ଗ୍ୟାସ୍ଟା ଆମର ପାଇଁ ଫ୍ରି ନାଇଁ କି ଅଜା?
ଓକେ।
ଆଉ ସେଟା ଗୋଟେ ଆମର ଗୋଟେ ପ୍ରୋବ୍ଲେମ୍ ଗଲା ନାଇଁ, ବଡ଼ ପ୍ରୋବ୍ଲେମ୍ ସେଟା। ନହେଲେ ମାନେ ରୋଷେଇ କରିବା ପାଇଁ ବେଶୀ ସମୟ ଲାଗୁଥା, ଆହୁରି ବି ସମୟ ଲାଗୁଥା। ଆଉ ପରିବାପତ୍ର ଗୋଟେ ସପ୍ତାହ ପାଇଁ ଆଣିଥିଲୁ। ତ ଏଇଟା ଦେଖନ୍ତୁ, ଫିଙ୍ଗା ଫୋପଡ଼ା ଏସବୁ ପଡ଼ିଛି। ଆଉ ବାଇଗଣ ଗୁଡ଼ା ପରେ ସେ ପୁରା ସେଙ୍କିଡ଼ି ସେଙ୍କିଡ଼ି ଅଛି, ପୁରା ମାନେ ଇଏ ହେଇଗଲାଣି, ଲୁଚା କୁଚା ହେଇଗଲାଣି। ଆଉ ଏଠି ତ ରହିଲା ଆମର ଚିକେନ୍ ଗୋଟେ ଜରିରେ। ଆଉ କହିଲେ ଧରା ବି ପଡ଼ୁନି, ଟିକେ ଲାଇଟ୍ଟା ଦେଇଦେବା। ତ ଦେଖନ୍ତୁ, ଏପଟେ ଆମର ପରିବାପତ୍ର ସବୁ ଅଛି। ଆଉ ଟିକେ ପଚାରେ ପିଣ୍ଟୁ ଭାଇ, ଆଜି କାମ କେମିତି କ'ଣ କଲେ? ପିଣ୍ଟୁ ଭାଇ, କେମିତି କ'ଣ କାମ କଲ ଆଜି?
ବହୁତ କାମ ହେଲା।
ମାନେ ଓଭର ଡ୍ୟୁଟି ନା କ'ଣ? ହଁ, ପଇସା ମିଳିବ?
ଲାଜ କରୁଛୁ କଣ କହୁଛ?
ଲାଜ କର ନା। ଆଉ ପିଣ୍ଟୁ ଭାଇ ଆମର ପୁରା ସିନସିୟରଲି ଭଲ କାମ କରୁଛନ୍ତି ହେଲେ ଲାଗି ପଡ଼ିକି। ଆଉ କହିବାକୁ ଗଲେ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଟାଇମ୍ ହେଇଛି 9:30। ତ ଏଇ ସମୟରେ ବହୁତ ଫ୍ଲାଇଟ୍ ଯିବା ଆସିବା କରୁଛି। ଫ୍ଲାଇଟ୍ ମୁଁ ଦିନଟା ଆପଣଙ୍କୁ ଦେଖେଇ ପାରିଲି ନା ଭଲସେ ବି। ତ ଦେଖନ୍ତୁ, ଏବେ ବି ଯାଉଛି। ଏଇଟା ଦେଖନ୍ତୁ, ଦେଖାଯାଉଛି, ସେଇଟା ଫ୍ଲାଇଟ୍ ଯାଉଛି ଏବେ। ଆଉ ଏଠୁ କେବଳ 1 କିଲୋମିଟର ଡିଷ୍ଟାନ୍ସରେ ହିଁ ଯାଉଛି। ମୁଁ ଆପଣଙ୍କୁ ଥରେ କହିଥିଲି ମଧ୍ୟ, ଯଦି ହେଲା ତ ମୁଁ କାଲି ଆପଣଙ୍କୁ ଦିନରେ ଦେଖେଇବି। ତ ଦେଖନ୍ତୁ, ଏଇଟା କ'ଣ କି ଅଜା?
ଏଇଟା ଯୋଉ କହୁନାହାନ୍ତି କି
ଅଣ୍ଡା ବାଡ଼ିଲ କି?
ନା।
ତ ଏଇଟା ଅଣ୍ଡା ଇଏ କରାହେଇଛି, ଅଣ୍ଡା ପିଟିକି ମସଲା ଗୁଡ଼ା ସବୁ ଗୋଳା ହେଇଛି। ତ ଏଇଟା ବି ପକା ହବ ଚିକେନରେ। ହେଲା ଆମର ମସଲା। ତ କିଛି ସମୟ ସିଝି ସାରିଲା ପରେ ତାକୁ 2 ମିନିଟ୍ ପାଇଁ ଛାଡ଼ିଦେବା।
ଚିକେନ।
ଛାଡ଼ିଦେବା କି ତାକୁ?
ହୁଁ, ଛାଡ଼ିଦବା। 2 ମିନିଟ୍ ପରେ ଛାଡ଼ିଦେଇକି ତାକୁ ତାପରେ ପୁଣି ଚିକେନଟା ପକା ହବ।
ଏଇଟା କାଟିବା ନାଇଁ ଗୋଡ଼ଟା?
ଗୋଡ଼ ଯୋଉ କାଟିବା।
ତ ଫ୍ରେଣ୍ଡସ୍, ଆମର ଏବେ ହେଇଯାଇଛି ଚିକେନ୍। ଆଉ ମୁଁ ଦେଖେଇ ଦେଉଛି ଆପଣମାନେ ଚିକେନ୍ କେମିତି ରନ୍ଧା ହେଇଛି। ତ ଦେଖନ୍ତୁ, ହେଇଯାଇଛି ଆମର ଚିକେନ୍। ତ ଏବେ କେବଳ ଖାଇବାରେ ପଡ଼ି। ଆଉ ବହୁତ ଟାଇମ୍ ବି ହେଇଗଲାଣି ଆଜି, ତ 10ଟା ହେଇଗଲାଣି। ତ ଖାଇବା ତ ସମସ୍ତେ ଅଛନ୍ତି।
ମୁଁ ଖାଉଛି ହେଲା, ମୁଁ ଖାଇ।
ତ ଏପଟେ ଚିକେନ୍ ଆଉ ଏପଟେ ଡାଲି ଆମର ହେଇଯାଇଛି। ଆଉ ଡାଲିଟା ପୁରା ଆଜି ବହଳିଆ ହେଇଛି, କାରଣ ପାଣି ଟିକେ କମ୍ କି ଦେଇଥିଲୁ। ତ ଏପଟେ ତ ଭାତ ରହିଲା। ନକରି ଆମେ ଖାଇବୁ, କାରଣ ଟାଇମ୍ ହେଇଗଲାଣି। ତ ଦେଖନ୍ତୁ, ତ କହିବାକୁ ଗଲେ ଦେଖନ୍ତୁ, ଏଇଟା ଭାତ ଯେଉଁ ଅଛି, ଏଇଟା ସେତେବେଳେ ଭାତ ଗୁଡ଼ା ରହିଯାଇଥିଲା। ତ ଆମେ ସମସ୍ତେ ମାନେ ମିଳିମିଶିକି ସବୁ ଇଏ କରିଦେଲୁ। ହଁ, ବାସ୍, କଥାଟା କହିଲେ ପୁରା ମନକୁ ପାଇଲା। ଆଉ ଏଇଟା ଏବେ ରୋଷେଇ କରାଯାଇଥିଲା, ତ ସମସ୍ତେ ମିଶି ଏଠୁ ଗଣ୍ଡେ ନେଇଯାଉଛୁ ଆମେ। ଦେଖନ୍ତୁ, ମୁଁ ଥାଳି ରଖିଦେଇଛି ଆଉ ସେମାନେ ସବୁ ନେଇ
ଡାଲଟା ବାଡ଼ିଆ ତ ଗୋଟେ ଥର ଏତେ କଥା
ଆମେ ଖାଉଛୁ, ଖାଇକି ଆପଣମାନଙ୍କୁ କହୁଛୁ କେମିତି ଟେଷ୍ଟଟା ହେଇଛି ଆଜି ଚିକେନଟା। ଡାଲି ବାସ୍ନା ହେଉଛି। ହଁ, ତ ଦେଖୁଛୁ, ମାନେ ବାହାରକୁ ଆସି ରହିବାକୁ ଗଲେ କେମିତି କରିବା ପାଇଁ ପଡୁଛି ଆଉ
କେମିତି ଖାଉଛୁ ଆମେ କେଉଁ ଜାଣୁଛୁ ଆଉ।
ହଁ ପରା, ସେଇଟା ତ।
ପରିସ୍ଥିତି ଖରାପ ଆଉ।
ଯେମିତି ହେଲେ ବି ଆମେ ଖାଇବାକୁ ପଡୁଛି। ଆଉ ରୋଷେଇ ଭଲ ହଉ ବା ଖରାପ ହଉ।
ସେତିକି ହେଇଥାଉ, ରଖୁଛୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଖାଇସାରିଲି ଏବେ ଆଉ ଖାଇ ବସିଛନ୍ତି ଭାଇ। ଆଉ ସମୟ ତ ଆଜି ବହୁତ ହେଇଗଲାଣି, କାରଣ କହିଲି ଆପଣ ସବୁ ଆପଣମାନଙ୍କୁ। ଆଉ ମାନେ ଚିକେନଟା ବହୁତ ଭଲ ହେଇଥିଲା, ଟେଷ୍ଟ ହେଇଥିଲା। ଆଉ ଆମେ ତ କୌଣସି କମ୍ପାନୀରେ କାମ କରୁନୁ, ସେଥିପାଇଁ ଆମକୁ ନିଜେ ରୋଷେଇ କରିବା ପାଇଁ ପଡ଼ୁଛି। ତ ସେଥିପାଇଁ ଆମର ଲେଟ୍ ହେଇଯାଉଛି। ଯଦି କମ୍ପାନୀ ଯଦି ଗୋଟେ କାମ କରିଥାନ୍ତୁ, ତ କମ୍ପାନୀରୁ ଖିଆ ଖାଇକି ଆସିଥାନ୍ତୁ। ଆମେ ତ ସେମିତି କରୁନାହିଁ, ତ ସେଥିପାଇଁ ଏଠି ରୋଷେଇ କରିବା ପାଇଁ ପଡ଼ୁଛି। ଆଉ କହିବାକୁ ଗଲେ ଏମିତିରେ ବହୁତ ଲେଟ୍ ହେଇଯାଉଛି। ଦିନେ ଦିନେ ଶୀଘ୍ର କରୁଛୁ, ଦିନେ ଦିନେ ଲେଟ୍ ହେଇଯାଉଛି, ଏମିତି କାମ ଯଦି ଲେଟ୍ ହେଲା ତ। ଆଉ ସକାଳୁ ବି ଆମକୁ ରୋଷେଇ କରିକି ଯିବା ପାଇଁ ପଡ଼ୁଛି। ତ ଏବେ ତ ରାତି ପାଇଁ, ମାନେ ଏବେ କେବଳ ରାତି ପାଇଁ ରୋଷେଇ କରିଥିଲୁ, ଆଉ ଚାଉଳ ବି ନଥିଲା। ତ ସକାଳେ ପୁଣି ଥରେ ନେଇଯିବା ପାଇଁ ପଡ଼ିବ ଆଉ ପୁଣି ରୋଷେଇ କରିବା ପାଇଁ ପଡ଼ିବ ସକାଳେ। ଆଉ ସକାଳେ ରୋଷେଇ କଲେ ଆମେ 2 ଓଳି ଖାଉଛୁ। ଆଉ 2 ଓଳି ପାଇଁ ହେଇଗଲେ ଯଦି ଭାତ ବଳି ଯାଉଛି, ତ ରାତିରେ ପୁଣି ରୋଷେଇ କରି, ମାନେ ଅଧା ରୋଷେଇ କରି ଖାଇଦେଉଛୁ। ତ ସେମିତି ପୁରା ମ୍ୟାନେଜ୍ କରି କରିବା ପାଇଁ ପଡ଼ୁଛି, ଯେହେତୁ ଆମେ ବାହାରେ ରହୁଛୁ।